ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ମୁଁ ଅଭିନେତା ଉତ୍ତମ ନାୟକ ନୂଆ ଯାତ୍ରା ପାର୍ଟି ଯାତ୍ରା ପ୍ରମୋଦିନୀ ତରଫରୁ ସମସ୍ତଙ୍କୁ ସାଧୁବାଦ, ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ଯାତ୍ରା ଦର୍ଶକଙ୍କ ଆଗରେ ମୁଁ କେତେ ପରିଚିତ ସେ ସେଲ୍ଫ କନଫିଡେନ୍ସ ମୋ ପାଖରେ ନାହିଁ। ତଥାପି କିଛି ନା କିଛି ଲୋକ ମୋତେ ଜାଣିଛନ୍ତି, କାହିଁକିନା ଦୀର୍ଘ ଦିନର ଯାତ୍ରା ସହ ମାନେ ଅଭିନୟ ଜୀବନ ମୋର। ସବୁ ପରେ ମାନେ ଆସନ୍ତା ସେସନ୍ ପାଇଁ, ଆସନ୍ତା ଋତୁ ପାଇଁ, 2025-26 ପାଇଁ ମୁଁ ଉତ୍ତମ ଯାତ୍ରା ନୂଆ ଯାତ୍ରା ଅନୁଷ୍ଠାନ ଅପେରା ପ୍ରମୋଦିନୀରେ ମୁଁ କାମ କରିବି। ଅପେରା ପ୍ରମୋଦିନୀ ଏ ଅନୁଷ୍ଠାନରୁ ଯେତେବେଳେ ମୁଁ ଆମନ୍ତ୍ରଣ ପାଇଲି ବା ନିମନ୍ତ୍ରଣ ପାଇଲି ଚୁକ୍ତିବଦ୍ଧ ହେବା ପାଇଁ ବା କିଛି ଗୋଟେ ନେଗୋସିଏସନ୍ ହେବା ପାଇଁ, ଗୋଟେ ବିଶେଷତ୍ୱ ଥିଲା ଏ ଅନୁଷ୍ଠାନ ମାଲିକଙ୍କର, ଯେଉଁ ପ୍ରଭଞ୍ଜନ ପ୍ରହରାଜ ବା ସଚି ଭାଇଙ୍କର, ସଚି ସାର୍ଙ୍କର ଆଉ ମନୋଜ ସାର୍ ଥିଲେ ତାଙ୍କର ଯେଉଁ ଉପଦେଷ୍ଟା। ମୁଁ ପ୍ରଥମ ଯେଉଁଦିନ କଥା ହେଲି ଏଠି, ସବୁ କଥା ସେ କହିଲେ ଏବଂ ମୋତେ ଗୋଟେ କଥା କହିଥିଲେ ଦୁଇ ଜଣ ଯାକ ସାର୍ ଯେ ଯେତେ ସାର୍ଙ୍କ ସହିତ କଥା ହେଲୁ ସମସ୍ତେ ଆପଣଙ୍କ ନାଁଟି ହିଁ ନେଲେ ଯେ ଆପଣ ଠିକ୍ ହେବେ ଅନୁଷ୍ଠାନ ପାଇଁ ବୋଲି। ମୁଁ ସେତେବେଳେ ଭାବବିହ୍ୱଳ ହୋଇଯାଇଥିଲି ଯେ ସାର୍ଙ୍କ ସହିତ ମୋର ତ ସେତେ ଭଲ ଲିଙ୍କ ନାହିଁ, କେଉଁ ସାର୍ଙ୍କୁ ମାସରେ ଥରଟେ ବି ମୁଁ ଫୋନ୍ କରେନି, କିନ୍ତୁ ସବୁ ସାର୍ ମୋତେ କାହିଁକି ଭଲ ପାଆନ୍ତି? ମୋ ହୃଦୟରୁ ତାଙ୍କ ପାଇଁ ଭଲ ପାଇବା ଥିଲା ବା ସମ୍ମାନ ରହିଛି। ମୁଁ ମାସରେ ଥରଟିଏ କଲ୍ କରିନି ସିନା, ହେଲେ ଗୁରୁଙ୍କ ପ୍ରତି ମୋର ଯେତିକି ଭକ୍ତିଭାବ ରହିବା କଥା ଯେଉଁଟା ରହିଥିଲା, ଯେଉଁଥିପାଇଁ ଆଜି ସେଇଟା କାମରେ ଫଳପ୍ରଦ ହେଲା। ଆଉ ଅପେରା ପ୍ରମୋଦିନୀ ବିଷୟରେ କ'ଣ କହିବି, ଯେଉଁ ପ୍ରଭଞ୍ଜନ ସାର୍ ବା ମନୋରଞ୍ଜନ ସାର୍, ତାଙ୍କର ସାର୍ ଯେଉଁ ଉପଦେଷ୍ଟା ତାଙ୍କର ଅଛନ୍ତି ମନୋରଞ୍ଜନ ସେଠୀ, ଦୁଇ ଜଣ ସାର୍ଙ୍କ ସହିତ ମୁଁ କଥା ହେଉଥିଲି। ମୁଁ କହିଲି, ସାର୍ ଆଜି ଡାକିଛନ୍ତି ମୋତେ, ଆଜି ଚୁକ୍ତିବଦ୍ଧ କରିଦିଅନ୍ତୁ। ମୁଁ ଏତେ ବାହୁଳା ଥିଲି ସେଦିନ ଯେ ପଇସାର ଏତେ ଆବଶ୍ୟକତା ଥିଲା, ମୋ ପୁଅ ମାଟ୍ରିକ ପାସ୍ କରିଥିଲେ, +2 ଆଡ଼ମିସନ୍ ନେବ ଗୋଟେ ସେଇ ସମୟରେ। ମୁଁ କହିଲି ଆଜି ଚୁକ୍ତି କରିଦେଉନାହାନ୍ତି ମୋ ସାଙ୍ଗରେ। ସେଇଠୁ ସାର୍ ପ୍ରଭଞ୍ଜନ ସାର୍ କହିଥିଲେ ନାଇଁ ଆମେ ଆଉ ଦିନେ କରିବା, ଯାତ୍ରା ଡେଫିନେଟଲି ହେବ, ବଟ୍ ନିହାତି ଦରକାର ଯଦି ଆପଣ କିଛି ପଇସା ନେଇଯାଆନ୍ତୁ ବିନା ଚୁକ୍ତିରେ। ୟାଠୁ ବଡ଼ କଥା ମୋ ଯାତ୍ରା ଜୀବନରେ ଘଟିନଥିଲା, ବିନା ଚୁକ୍ତିରେ କିଛି ପଇସା ଦେବା ବା ସେଟା ବି ପୁଣି ମୋ ପୁଅର ପାଠପଢ଼ା ବା ଆଡ଼ମିସନ୍ ପାଇଁ। ଯେବେଠୁ ମୁଁ ଯାତ୍ରାକୁ ଆସିଲିଣି ବିନା ଚୁକ୍ତିରେ ବା ବିନା ଏଗ୍ରିମେଣ୍ଟରେ କୌଣସି ମାଲିକ ଦରମା ଫାଇନାଲ୍ ନ କରି କିଛି ପଇସା ପ୍ରଦାନ କରିବା ପ୍ରଥମ ଅନୁଭୂତି ମୋ ଲାଇଫରେ। ଆଉ କାହା ଲାଇଫରେ କ'ଣ ଥିବ ମୁଁ କହିପାରିବିନି।
ସାର୍, ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି ହେଉଛି କି?
ଆଜ୍ଞା?
ଏଇଥିପାଇଁ ବହୁତ କଣ୍ଟ୍ରୋଭର୍ସି ହେଉଛି କି ଚୁକ୍ତି ନ କରିକି ପଇସା ଦେବା, ପୁଣି ଏପାର୍ଟି ସେପାର୍ଟି ଚେଞ୍ଜ କରିବା?
ଶୁଣନ୍ତୁ, ପ୍ରଥମ କଥା ସୋସିଆଲ ମିଡ଼ିଆରେ ମୁଁ ଜମା ଆସେନି। 25 ବର୍ଷର ଯାତ୍ରା କ୍ୟାରିୟର ମୋର 2001 ମସିହାରୁ ବୁମ୍ ଆଗରେ ଜମା ଛିଡ଼ା ହେବାକୁ ମୁଁ ଚାହେଁନି। ମୋତେ ମାନେ ଆପଣଙ୍କ ଭଳିଆ ୟୁଟ୍ୟୁବ ମାନେ ସାମ୍ବାଦିକ ମାନେ ଭାଇମାନେ ହୁଅନ୍ତୁ, ବନ୍ଧୁମାନେ ହୁଅନ୍ତୁ, ୟୁଟ୍ୟୁବର ଭାଇମାନେ ମାନେ ଭାବନ୍ତି ବୋଧେ ଇଗୋଜିମ୍ ପିଲାଟି ନା, କଣ୍ଟ୍ରୋଭର୍ସିକୁ ଏତେ ଭୟ ମୋର ଯେ କହୁ କହୁ କ'ଣ ଗୋଟେ କହିଦେଇଥିବି, ତା ଦେହରୁ ଗୋଟେ ଖିଅଟେ ବାହାରି ପଡ଼ିବ ଆଉ ତାକୁ ନେଇକି କଣ୍ଟ୍ରୋଭର୍ସି ଆରମ୍ଭ ହେଇଯିବ। କେଉଁ କେଉଁ ମଣିଷର ଭୁଲ ତ ରହିଥିବ କିଛି ନା କିଛି, ମୁଁ ଯାହା କହିବି ପୃଥିବୀରେ ସବୁ ଲୋକ ତାକୁ ଠିକ୍ ବୋଲି ଭାବିବେ କି? ଗୋଟେ ସପୋଜ ଗୋଟେ ମୁଁ କହୁଛି, ଗୋଟେ ବାହାଘର ଭୋଜିରେ ବା ଗୋଟେ କିଛି ଗୋଟେ ଫଙ୍କସନ୍ରେ ଗୋଟେ ଖାଇବାର ପ୍ରୋଗ୍ରାମ୍ ହେଇଥିବ, ଆପଣ ଯେତେ ଟଙ୍କାର କରନ୍ତୁ ଖାଇବା, ଯେତେ ପ୍ରକାର କରନ୍ତୁ, 100% ଲୋକ ଭଲ କହିବେ ନାହିଁ। ତେଣୁ ମଣିଷ ମୁହଁରୁ ବାହାରୁଥିବା ସବୁତକ ବାଣୀ ବା ସାଧୁ ମୁହଁରୁ ବାହାରୁଥିବା ସବୁତକ ବାଣୀକୁ ସବୁ ସାଧାରଣ ମଣିଷ ଠିକ୍ ବୋଲି କହିବେନି, କିଛି ଲୋକ ତାଙ୍କୁ ଖରାପ ଲାଗିବ। ତେଣୁ ଏଇ ଯେଉଁ କହିଲେନି ଯେ ଚୁକ୍ତି ହେଉନି ବୋଲି କଣ୍ଟ୍ରୋଭର୍ସି ହେଉଛି, ଏଇ କଥା ଉପରକୁ ମୁଁ ଯିବି। ଭୁଲ କଥା। ଚୁକ୍ତିଟା ହୃଦୟ ଭିତରେ ଦରକାର, ଚୁକ୍ତିଟା ହୃଦୟ ଭିତରେ ଦରକାର। ବହୁତ ମୋ ଯାତ୍ରା ଜୀବନ ଭିତରେ ଯେତେବେଳେ ଚୁକ୍ତି ବି ହେଉଛି, ଯେଉଁ ବାଉଣ୍ଡ ପେପରଟା ଆଣୁଛନ୍ତି, କୋର୍ଟ ଫି ପେପରଟା, କୋର୍ଟ ପେପରଟା, ସେଇଟା କ'ଣ କହୁଛନ୍ତି, ଷ୍ଟାମ୍ପ ପେପର, କେତେ ଟଙ୍କିଆ ମୁଁ ଦେଖିନି, ଖାଲି ଗୋଟେ ସିଗ୍ନେଚର କରିବା ପାଇଁ କହନ୍ତି ଦୁଇ ତିନି ଜାଗାରେ ଆମେ କରିଦେଉ, ଜମା ପଢ଼ୁନା କିଛି। ମୋ କଥା ମୁଁ କହୁଛି, କେତେ ଟଙ୍କା ଦରମା ଲେଖା ହେଲା, କେତେ ବର୍ଷ ପାଇଁ କାମ କରିବା, ମୁଁ କେବେ ଦେଖିନି।
ପଢ଼ନ୍ତିନି ନା ବ୍ଲାଙ୍କ ପେପର ଥାଏ?
ନାଇଁ, କୋର୍ଟ ପେପର ଥାଏ, ପ୍ରିଣ୍ଟିଂ ହେଇଥାଏ। ହଁ, ବ୍ଲାଙ୍କ ପେପର ମୁଁ ଆଜି ପର୍ଯ୍ୟନ୍ତ କରିନି।
ପଢ଼ନ୍ତିନି କ'ଣ ପାଇଁ?
ଭରସା, ବିଶ୍ୱାସ, ସେ ମାଲିକ ଆମେ କର୍ମଚାରୀ, ବର୍ଷକ ପାଇଁ ସେ ଆମକୁ ଚୁକ୍ତି କରୁଛନ୍ତି, ଆମେ ଠକିନୁ, ମୁଁ ଠକିନି ବୋଲି ପଢ଼େନି ଯେ ଚାଲିଛି ତ ମାଲିକ ତ କୁହନ୍ତି ବର୍ଷ।
ସାମ୍ନାରେ ଯୋଉମାନେ ଛିଡ଼ା ହୁଅନ୍ତି କଣ ସମସ୍ତେ କଣ୍ଟ୍ରୋଭର୍ସିକୁ ଯାଆନ୍ତି?
ଆଜ୍ଞା?
ବୁମ୍ ସାମ୍ନାରେ ଯୋଉମାନେ ଛିଡ଼ା ହୁଅନ୍ତି କଣ ସମସ୍ତେ କଣ୍ଟ୍ରୋଭର୍ସିକୁ ଯାଆନ୍ତି?
ଭୁଲ ପ୍ରଶ୍ନ ଆପଣଙ୍କର। କାଳେ କ'ଣ ଭୁଲ ବାହାରି ଯିବ କି?
ଡର ରହୁଛି ଆପଣଙ୍କ ମନରେ?
ହଁ, ପ୍ରବଳ ଡର। କଣ୍ଟ୍ରୋଭର୍ସି କାହିଁକି ଯିବି, କାହିଁକି ବୁମ୍ ସାମ୍ନାକୁ ଆସିବି? ଟିକେ ଶୁଣନ୍ତୁ।
କିଛି ଭୁଲ କରିଛନ୍ତି କି ସେଇଥିପାଇଁ କିଛି ଭୁଲ ବାହାରିଯିବ?
ଭୁଲ ନୁହଁ, ମୁଁ କହିଗଲି।
କହୁ କହୁ ମଣିଷ କେତେବେଳେ କ'ଣ ଗୋଟେ ଶବ୍ଦଟେ ବା ଗୋଟେ ଲାଇନ୍ଟେ ବାହାରି ଯାଇଥିବ, ଯେଉଁ ଲାଇନ୍ଟା ସମସ୍ତଙ୍କୁ ଭଲ ଲାଗିବ ନାହିଁ। 5 ଜଣଙ୍କୁ ଭଲ ଲାଗିଲେ ଆଉ 3 ଜଣଙ୍କୁ ଖରାପ ଲାଗିବ, ଏଇ ଭୟ। ଦ୍ୱିତୀୟ କଥା, କାହିଁକି ଆସେନି ଏ କଥା କହୁଛି, ଆଜି କାହିଁକି ଆସିଲି, ଆଗରୁ କାହିଁ ଆସିନଥିଲି, କାହିଁକି ଆସେନି? ମୁଁ ଭାବେ ମୁଁ ତ ଯାତ୍ରା ବେଟିକି ଆସିଛି, କ'ଣ ପାଇଁ ଆସିଛି? ରୋଜଗାର କରିବି, ମୋ ପରିବାର ପ୍ରତିପୋଷଣ କରିବି। ଜମା ମୁଁ ଲୋକଙ୍କ ଆଗରେ ମୋତେ ଚିହ୍ନନ୍ତୁ, ମୁଁ ହାଇଲାଇଟ୍ ହେଇଯାଏ, ମୁଁ ଗୋଟେ ଷ୍ଟାର କ୍ରେଜ୍ ନେଇକି ଚାଲିବ ଚଲାବୁଲା କରେ, ଭୁଲ କଥା। ମୋ ଭିତରେ କେବଳ ସଂସାର ପୋଷିବାର ଆଗ୍ରହକୁ ନେଇକି ମୁଁ ଆସିଛି ଯାତ୍ରାକୁ। ଯେତିକି ଲୋକ ମୋତେ ମଞ୍ଚରେ ଦେଖୁଛନ୍ତି, ପ୍ରତିଦିନ ଯଦି ବି ଆଭରେଜଲି ଆପଣ ନେଇଯାଆନ୍ତୁ 500 ଲୋକ, 3000 ନ ନିଅନ୍ତୁ, ମାନେ 300 ଦିନ ଯାକ ଯାତ୍ରା ଯେଉଁ 300 ଦିନ ହେଉଛି, କେଉଁ ଦିନ 200 ବସିଲେ ତ କେଉଁ ଦିନ 2000 ବସିଲେ, ଆପଣ ଏଭରେଜ ନେଇଯାଆନ୍ତୁ 1000 ବସୁଛନ୍ତି ବା 500 ଲୋକ ବସୁଛନ୍ତି। 300 ଦିନରେ ମୋତେ କେତେ ଲୋକ ଦେଖିଲେ, 30-25 ବର୍ଷରେ ମୋତେ କେତେ ଲୋକ ଦେଖିଲେ, ତାଠୁ ଆଉ କ'ଣ ବୁମ୍ ସାମ୍ନାକୁ ଆସିଲେ ମୋତେ ବେଶୀ ଲୋକ ଚିହ୍ନିଯିବେ କି?
ସତ କହିବାକୁ ଡର ମାଡ଼େ କି ବେଳେବେଳେ?
ସତ ତ କହିବି, ସତ କହିଲେ କଣ୍ଟ୍ରୋଭର୍ସି ହେବ ବୋଲି ତ ଆସେନି। ଡର ପ୍ରବଳ ଅଛି ଜୀବନରେ।
ଶେଷ କ୍ୱେଶ୍ଚିନ୍ ଭାଇ, ଶେଷ କ୍ୱେଶ୍ଚିନ୍।
ହଁ, ଜୀବନରେ ପ୍ରବଳ ଡର। ଆଉ ମୁଁ କହିବା ଉଚିତ, ସମସ୍ତେ ମନରେ ଡର ରହିବା ଉଚିତ। ସମସ୍ତଙ୍କ ମନରେ ଡର ନ ରହିଲେ ମଣିଷ ଆଗକୁ ଯାଇପାରେ। ଆପଣ କ'ଣ ଗୋଟେ ପଚାରିବାକୁ ଚାହୁଁଛନ୍ତି? ନେବି ଆପଣ ପ୍ରଶ୍ନ।
ଶେଷ କ୍ୱେଶ୍ଚିନ୍ ପଚାରୁଛି।
କୁହନ୍ତୁ।
କଳାକାର ଆଉ ମାଲିକ ଭିତରେ କ'ଣ ଅଭାବ ରହୁଛି ଯୋଉଥିପାଇଁ କି କଣ୍ଟ୍ରୋଭର୍ସି ହେଉଛି?
ଗୋଟେ କଥା ହେଉଛି କ'ଣ, ଅଭାବ କିଛି ନାହିଁ। ପ୍ରତ୍ୟେକ ମଣିଷ ଯଦି ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଗୁରୁ ହୁଅନ୍ତୁ, କମିଟି ମେମ୍ବର ହୁଅନ୍ତୁ, କିଏ ବି ହଉ, ପ୍ରତ୍ୟେକ ମଣିଷ ଭିତରେ ଯଦି ମୁଁ କିଏ, ମୋର କ'ଣ କରିବା ଉଚିତ, କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଯଦି ମୁଁ ନିଜେ ବୁଝିଗଲି, ତାହେଲେ ଟୋଟାଲ କଣ୍ଟ୍ରୋଭର୍ସି ହେବ ନାହିଁ।
ସାର୍, ଯାତ୍ରା କଳାକାର ଆଉ ଗୋଟେ ଫିଲ୍ମ କଳାକାର।
ଆଜ୍ଞା।
ଯେତେବେଳେ ଫିଲ୍ମ କଳାକାର ଗୋଟେ ଷ୍ଟେଜକୁ ଓହ୍ଲାନ୍ତି, ସେ ସେତେବେଳକୁ ପୁରା ପ୍ରିପେୟାର ହୁଅନ୍ତି, ତଥାପି ତାଙ୍କର ଭୁଲ ହୁଏ, ରିଟେକ୍ ହେଇଯାଏ। କିନ୍ତୁ ଯାତ୍ରା କଳାକାର ରିଟେକ୍ ହୁଏନି, ଯାହା କହିବେ ଥରଟେ କହିବେ। ସେମିତି ବାଇଟ୍ ଦେଲା ଆଗରୁ ବି ଆପଣ କ'ଣ ପ୍ରିପେୟାର ହେଇକି ଆସନ୍ତି?
ଟିକେ ଶୁଣନ୍ତୁ। ପ୍ରଥମତଃ କଥା, ମୁଁ ଆପଣଙ୍କ ପାଇଁ ଗୋଟେ କଥା କହିବି, ପୁଣି ସାମ୍ବାଦିକ ଭାଇମାନେ କହିବେ ଏ ଲୋକଟା ଜମା କହୁନଥିଲା, ଆସୁ ଆସୁ କଣ୍ଟ୍ରୋଭର୍ସି କରିଦେଲା। ପ୍ରଶ୍ନ ଆପଣଙ୍କୁ ପ୍ରଥମ ଭୁଲ ପ୍ରଶ୍ନ, ଯେଉଁ ସିନେମା ବାଲାଙ୍କର ରିଟେକ୍ ହୁଏ, ଭୁଲ ହୁଏ, ଯାତ୍ରା ବାଲାଙ୍କର ହୁଏନି, ଭୁଲ। ସିନେମା ବାଲା ସାଙ୍ଗେ ସାଙ୍ଗେ ଘଣ୍ଟେ ପୂର୍ବରୁ ସ୍କ୍ରିପ୍ଟ ପଢ଼ିକି ଯାଇ କହନ୍ତି, ଆମେ ପରା 12 ଦିନ ରିଟେକ୍ କରୁଛୁ, ତାପରେ ମଞ୍ଚକୁ ଯାଉଛୁ। 12 ଦିନ ପ୍ରିପେୟାର ହେଉଛୁ ଆମେ, ବା 13 ଦିନ ପ୍ରିପେୟାର ହେଲା ପରେ ଆମେ ମେକଅପ୍ ନେଉଛୁ। ତେଣୁ ଆମର ଭୁଲ ହେଉନି କିଏ କହିଲା? ତେଣୁ ସିନେମା ବାଲାଙ୍କର କ'ଣ, ସେଇ ଘଣ୍ଟେ ଆଗରୁ ସ୍କ୍ରିପ୍ଟଟା ଦେଇଥିବେ, ସେ ପଢ଼ି ଯାଇକି 10 ଲାଇନ୍ କହିବେ, ଭୁଲ ତ ହେବ ହିଁ ହେବ। ଆମେ ପୁରା ଘୋଷୁଛୁ 10-12 ଦିନ, ତେଣୁ ଭୁଲ ସମସ୍ତଙ୍କର ଅଛି। ଆପଣଙ୍କ ପ୍ରଶ୍ନ ଭୁଲ ରହିଥିଲା। ଦ୍ୱିତୀୟରେ ଆଉ କ'ଣ କହୁଥିଲେ, ଘୋଷିକି ଆସିବା। ଯେଉଁମାନେ ଘୋଷିକି ଆସନ୍ତି ସବୁ ପ୍ରଶ୍ନ ଉତ୍ତର ଦେଇପାରିବେ ନାହିଁ। ମୁଁ କହିଥିଲି ମୁଁ ଆସିବିନି ବୁମସାନାକୁ, ବହୁତ କଥା କହିଦେଲେ ପୁଣି କଣ୍ଟ୍ରୋଭର୍ସି, ପ୍ରବଳ ଭୟ ଭାଇ, କଣ୍ଟ୍ରୋଭର୍ସିକୁ ଯିବିନି। ମୁଁ ଖାଲି ଚାହିଁବି ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ଆମ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ମାଲିକଙ୍କୁ ତ ମୁଁ ଅନ୍ନଦାତା ହିଁ ଭାବେ। ମୁଁ ଯାହା ପାଖରେ କାମ କରିବି, ଦିନ ମଜୁରିଆ ହେଇପାରେ ବା ଆଗରୁ ଘରେ ଗାଁରେ ଥିଲା 12 ମାସିଆ, 12 ମାସ ଯାକ ଯିଏ କାମ କରନ୍ତି ତାଙ୍କୁ 12 ମାସିଆ କୁହାଯାଏ। ଓହ, ମୁଁ କର୍ମ କରୁଛି, ମାନେ ଫିଜିକାଲ ଲେବର ବି କରୁଛି, ସେଇଟା କ'ଣ ଅଭିନୟ ମାଧ୍ୟମରେ କରୁଛି। ଆମ କିଛି ଲୋକ କୁହନ୍ତି ମାନେ ଅଭିନୟରେ ଫିଜିକାଲ ଲେବର ନାହିଁ, ଭୁଲ କଥା। ମାନେ ଦେହର ଝାଳ ପାଦ ଦେଇକି ବୋହିଯିବ, ପାଦ ତଳେ ଭିଜି ଯାଇଥିବ। ତେଣୁ ମୋ କହିବା କଥା, ଆମେ ତାଙ୍କୁ ପ୍ରପରଲି ସମ୍ମାନ ଦେବା ମାଲିକ ହିସାବରେ, ଜଣେ ଆମ ଅନ୍ନଦାତାଙ୍କ ହିସାବରେ। ତାଙ୍କ ଭିତରେ ବି ଆମ ପ୍ରତି ପୁରା ଭଲ ପାଇବା ବା ନିଷ୍କପଟ ମନ ରହିବା ଉଚିତ, ତାହେଲେ କଣ୍ଟ୍ରୋଭର୍ସି ହେବନି। ମୁଁ ତ ଭାବୁଛି ମୁଁ କଣ୍ଟ୍ରୋଭର୍ସି ଭିତରକୁ ଆସିବିନି, ତେଣିକି ଈଶ୍ୱରଙ୍କ ଇଚ୍ଛା, ଜୟ ଜଗନ୍ନାଥ, ସେ ବିପଦରେ ମୋତେ ନ ପକାନ୍ତୁ।